କେନ୍ଦ୍ରମନ୍ତ୍ରୀଙ୍କ ଘରେ ନେତା ମନ୍ତ୍ରୀଙ୍କ ଭିଡ଼। କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭିଙ୍କ ଇଫତାର ପାର୍ଟିରେ ସାମିଲ ହୋଇଛନ୍ତି ନେତା ଓ ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏହି ପାର୍ଟିରେ ଯୋଗ ଦେଇ ନକଭିଙ୍କୁ ଇଦ୍ର ଶୁଭକାମନା ଜଣାଇଛନ୍ତି। ଏଥିସହିତ ବିଜେପି ସାଧାରଣ ସମ୍ପାଦକ ଅରୁଣ ସିଂ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ, ପ୍ରହ୍ଲାଦ ପଟେଲ, ସଞ୍ଜୀବ ବଲିଆନ ପାର୍ଟିରେ ଯୋଗ ଦେଇଛନ୍ତି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଏକମାତ୍ର ମୁସଲମାନ ସମ୍ପ୍ରଦାୟର ନେତା ହେଉଛନ୍ତି ମୁକ୍ତାର ଆବାସ ନକଭି। ଇଦ୍ ପର୍ବକୁ ନକଭିଙ୍କ ବାସଭବନରେ ବେଶ ଧୁମଧାମରେ ପାଳନ କରାଯାଇଛି, ଯେଉଁଥିରେ କି ବିଜେପିର ବରିଷ୍ଠ ମନ୍ତ୍ରୀ, ନେତା ସାମିଲ ହୋଇଛନ୍ତି। ଆଜି ସକାଳୁ ଦିଲ୍ଲୀର କାଶ୍ମୀରୀ ଗେଟ୍ ପଞ୍ଜା ଶରୀଫରେ ନମାଜ ପାଠ ବି କରିଥିଲେ ନକଭି। ଆଜି ସାରା ଦେଶରେ ପାଳିତ ହେଉଛି ଇଦ୍, ଆଉ ଏ ପର୍ବକୁ ଇସଲାମ ସମ୍ପ୍ରଦାୟ ଭାଇ ଭଉଣୀମାନେ ବେଶ ଧୁମଧାମରେ ପାଳନ କରୁଛନ୍ତି। ପିଲାଠୁ ବୁଢ଼ା ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭକାମନା ଜଣାଇଛନ୍ତି। ଏଥିରୁ ନେତାମାନେ ବି ବାଦ ପଡ଼ିନାହାନ୍ତି। ନରେନ୍ଦ୍ର ମୋଦି ସରକାରରେ ଥିବା ମନ୍ତ୍ରୀ ମଧ୍ୟ ବେଶ ଧୁମଧାମରେ ଇଦ୍ ପାଳନ କରିଛନ୍ତି।